ଆଜି ଆମେ ଆମ ପିଲାମାନେ କ'ଣ ପଢ଼ୁଛନ୍ତି? ନିମ୍ବଡ଼ା ନିମ୍ବଡ଼ା ଗୀତ ଗାଉଛନ୍ତି। ସେ କ'ଣ ଶିଖେଇବା ପାଇଁ ଏଥିରୁ ଚାହୁଁଛନ୍ତି ପିଲାମାନଙ୍କୁ? ଆମ ପିଲାମାନଙ୍କ ଭବିଷ୍ୟତ କେଉଁଠି ନେଇଯିବାକୁ ଚାହୁଁଛନ୍ତି? ଏଇ ନିମ୍ବଡ଼ା ନିମ୍ବଡ଼ା ଗୀତ ଗାଇକି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ପାଠ ପଢ଼ିବ ନା ତମେ ଏମିତି ଗୀତ ଗାଇକି ତମେ ନାଚିବ? ମାନେ ଚାହୁଁଛନ୍ତି ଓଡ଼ିଶାର ସବୁ ପିଲାମାନେ ମୂର୍ଖ ହେଇଯାଆନ୍ତୁ, ଓଡ଼ିଶାର ସବୁ ପିଲାମାନେ କୌଣସି ଭାଷା ଜ୍ଞାନ ତାଙ୍କର ନ ରହୁ। ଆମେ ଏମିତି ଶାସନ କରିବା, ପିଲାମାନଙ୍କ ମନରେ ଆମେ ଯାହା ଭରି ଦେଇଛେ କେବଳ ଏଇ ନିମ୍ବଡ଼ା ନିମ୍ବଡ଼ା ଗୀତ ଗାଇକି ତାଙ୍କୁ ରଖିବା, ସେମାନେ ଆମର ଶାସନ ବ୍ୟବସ୍ଥା କିଛି ନ ବୁଝନ୍ତୁ। ଆମେ ଏଠି ଆମର ପକେଟ ଗରମ କରିକି ତ୍ରୁଟି ଏଇ ଯେଉଁ ବହିକୁ ତ୍ରୁଟିପୂର୍ଣ୍ଣ କଲେ ତାକୁ ପୁଣି ସଂଶୋଧନ କରିବେ, ସେଥିରେ ଆଉ କିଛି କୋଟି ଟଙ୍କା ଖର୍ଚ୍ଚ କରିବେ। ଏଇସବୁ ଜିନିଷ ପିଲାମାନେ ପାଠ ପଢ଼ିଲେ ସେମାନେ ହୁଏତ ଆଗାମୀ ଭବିଷ୍ୟତରେ କିଛି ବୁଝିପାରିବେ ଯେ ସରକାର କିମ୍ବା ପ୍ରଶାସନ କ'ଣ କରୁଛି, କେଉଁଟା ଭୁଲ କେଉଁଟା ଠିକ୍। ଯଦି ପିଲାମାନେ ଖାଲି ନିମ୍ବଡ଼ା ନିମ୍ବଡ଼ା ଗୀତ ଗାଇବେ, ସେମାନେ ଆଉ କିଛି ପାଠ ପଢ଼ିବେ ନାହିଁ କି ଆଉ କିଛି ବୁଝିବେ ନାହିଁ। ଏମିତି ସରକାର କେତେ ବର୍ଷ ଯାଏ ତାଙ୍କର ଶାସନ ଚଲେଇଥିବେ? ତେଣୁକରି ଏସବୁ ଯେତିକି ପ୍ରସଙ୍ଗ ରହିଲା, ସରକାର ଏଥିରୁ ବିରତ ହୁଅନ୍ତୁ, ଯଥାଶୀଘ୍ର ଏଥିରେ କିଛି ପଦକ୍ଷେପ ନିଅନ୍ତୁ। ଆସନ୍ତାକାଲିର ଭବିଷ୍ୟତ ଯେଉଁ ଆମର କୋମଳମତି ଛୁଆମାନେ, ଶିଶୁମାନେ ଅଛନ୍ତି, କିଛି ନହେଲେ ତାଙ୍କ ପ୍ରତି ସଦୟ ହେଇକି ନିଜେ ନିଜ ଛୁଆଙ୍କ ପ୍ରତି ଯେମିତି ଭାବୁଛନ୍ତି, କୋମଳ ମନ ରଖୁଛନ୍ତି, ଆମ ପିଲାମାନଙ୍କୁ ଆମେ ଆମେରିକା ପଠେଇବା, ଲଣ୍ଡନ ପଠେଇବା, ଆଉ କେଉଁଠି କେଉଁଠି ପଠେଇବା, ସେମିତି ମଧ୍ୟ ଆମର ପିଲାମାନଙ୍କ ପ୍ରତି ସେଇ ମନୋଭାବ ରଖନ୍ତୁ ଯେ ଏଇ ପିଲାମାନେ ବି କାଲି କିଛି କରିକି ଦେଶର ନାଁ ରଖିବେ। ନ୍ୟୁଟନକୁ ନେଇକି କେଉଁଠି ପାଇଲଟ ବନେଇଲେଣି, କେଉଁଠି ଆମର ବିଧାନସଭାକୁ ନେଇକି ଆଉ କେଉଁଠି ରଖିଲେଣି। ଇଏ ସବୁ ଜିନିଷ, ଏଇ ଯେତିକି ଜିନିଷ ପାଠ୍ୟକ୍ରମରେ ରଖିଛନ୍ତି, ସାହିତ୍ୟ ବହିକୁ ନେଇକି ଗଣିତରେ ରଖିଛନ୍ତି, ଗଣିତ ବହିରେ ରଜ ଦୋଳି ଖେଳୁଛନ୍ତି, ମାନେ ଏଇସବୁ ଯେଉଁ କରିଛନ୍ତି, ଏଇଗୁଡ଼ାକ ଜାଣିଶୁଣି କରିଛନ୍ତି ନା ବାଚାଳାମି ଏଗୁଡ଼ାକ ତାଙ୍କର? ନା ଏଇସବୁ ଯେଉଁ ପ୍ରସଙ୍ଗ ହେଇଛି ଏଇଗୁଡ଼ାକୁ ତାଙ୍କର ମାନେ ପାଠ ପଢ଼ି ନାହାନ୍ତି ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ଏଥିରେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ଏଥିରେ ଏକ୍ସପର୍ଟ ଅଛନ୍ତି, ସେଇମାନଙ୍କୁ ନେଇକି କାହିଁକି ଏ ପାଠ୍ୟପୁସ୍ତକ କରାଗଲା ନାହିଁ? ଆଉ ଯଦି ଯେଉଁମାନେ କରିଛନ୍ତି ସେମାନଙ୍କର ଗୁଣବତ୍ତାର କ'ଣ ଏତେ କମ୍ ଅଛି ଯେ ସେଇମାନଙ୍କୁ ଦିଆହେଇଛି ଏଇ ପାଠ୍ୟପୁସ୍ତକରେ ଏମିତି ସିଲାବସ୍ ତିଆରି କରିବା ପାଇଁ, ନିମ୍ବଡ଼ା ନିମ୍ବଡ଼ା ଗୀତ, ଏଇ ରଜ ଦୋଳି ଖେଳ ଗଣିତ ବହିରେ? ଏଇ ପ୍ରସଙ୍ଗ ଦେଖିଲା ବେଳକୁ ନିଜକୁ ଅତି ଖରାପ ଲାଗୁଛି ଯେ ଆମେ ଏମିତି ଗୋଟେ ରାଜ୍ୟରେ ରହୁଛୁ ଯେଉଁଠିକି ବିଭିନ୍ନ ପ୍ରସଙ୍ଗରେ ଆପଣ ଖାଲି ପାଠ୍ୟପୁସ୍ତକ କଥା ନୁହେଁ, କେବଳ ନାରୀ ଧର୍ଷଣ ନୁହେଁ, କିଡ଼ନାପିଂ ନୁହଁ, ଏମିତି ବିଭିନ୍ନ ପ୍ରସଙ୍ଗରେ ସରକାର ସବୁ ପ୍ରସଙ୍ଗରେ ଏକଦମ ଫେଲ୍ ମାରିଛନ୍ତି, ସବୁ ପ୍ରସଙ୍ଗରେ ଫେଲ୍ ମାରିଛନ୍ତି। ସେ ନାରୀ ନିର୍ଯାତନା ଠାରୁ ନେଇକି ଆରମ୍ଭ କରିକି କିଡ଼ନାପିଂ ହେଲା, ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା, ବିଭିନ୍ନ ଆମେ ରାଜଧାନୀରେ ବୁଲିଗଲେ ବିଭିନ୍ନ, ଏବେ ଓଲ୍ଡ ଟାଉନରେ 2 ଦିନ ତଳେ ମୂଳା ପଡ଼ିଆ ପାଖରେ ଯେଉଁ ହେଇଛି, ତାକୁ ବାଡ଼େଇ ପିଟେଇକି ସେଠି ମର୍ଡ଼ର କରିଛନ୍ତି। ତ ଏଠି ତ ମାନେ ଲ ଆଣ୍ଡ ଅର୍ଡ଼ର ଆଉ କିଛି ନାହିଁ। ସକାଳୁ ଉଠିଲେ ଯେ ମୋ ଘର ସାମ୍ନାରେ ଗୋଟେ ମର୍ଡ଼ର ନ ହେଇଥିବ ସେଟା କେହି କହିପାରିବେନି। ରାଜ ରାସ୍ତାରେ ସକାଳେ, ଦ୍ୱିପହରେ, ରାତିରେ ଯେତେବେଳେ ଉଠିଲେ ବିଭିନ୍ନ ପ୍ରସଙ୍ଗରେ ସରକାର ଫେଲ୍ ମାରିଛନ୍ତି। ଏଥିରେ କୌଣସି ଭୁଲ ନାହିଁ, ସରକାର ଏକଦମ ଫେଲ୍। ତେଣୁକରି ଯଦି ସରକାର ଫେଲ୍ ଅଛନ୍ତି, ନିଜକୁ ଶାସନ ଗାଦିରେ ଓହ୍ଲାନ୍ତୁ। ଓହ୍ଲେଇକି ଯାହା ସିଏ ଏଇ ପାଠ୍ୟପୁସ୍ତକରୁ ନେଇକି ଯଦି ବି ସେ ଓଡ଼ିଶାବାସୀକୁ ଭୁଲ ମାଗିବେ, ତଥାପି ସେଇଟା କମ୍ ହେବ ନାହିଁ। କାରଣ ଯେଉଁଭଳି ଭାବରେ ସବୁ ପରେ ବି ପାଠ୍ୟପୁସ୍ତକଟିକୁ ଯେଉଁଭଳି ଭାବରେ ସେ ରଖିଛନ୍ତି ପିଲାଙ୍କ ସାମ୍ନାରେ, ଅଭିଭାବକଙ୍କ ସାମ୍ନାରେ, ତାଠାରୁ ବଢ଼ିକି ଆଉ କୌଣସି ଏତେ ବଡ଼ ଭୁଲ ହେଇନଥିବ ମଧ୍ୟ ମୁଁ ଭାବୁଛି, କିମ୍ବା ଆଗାମୀ ଦିନରେ ଆଉ କହିହେବ ନାହିଁ, ୟାଠାରୁ ବି ଆହୁରି କିଛି କରିଯିବେ। ସରକାରଙ୍କ ପାଇଁ ସବୁ ସମ୍ଭବ। ତେଣୁକରି ସରକାରଙ୍କୁ ଏଠି ଅନୁରୋଧ କରିବା, ଆପଣ ଯଦି ଗାଦି ସମ୍ଭାଳି ପାରୁନାହାନ୍ତି, ଯଥାଶୀଘ୍ର ସବୁ ବିଭାଗ, କ୍ରାଇମ୍ ଠାରୁ ଆରମ୍ଭ କରିକି ଲ ଅର୍ଡ଼ର ଯେଉଁଟାକି ଆମର ହୋମ୍ ଡିପାର୍ଟମେଣ୍ଟ ଅଛି, ଶିକ୍ଷା ବିଭାଗ ହେଲା, ଆଉ ଯେତେ ଯାହା ବିଭାଗ ହେଲା, ସବୁଥିରୁ ସମସ୍ତେ ରେଜିଗ୍ନେସନ୍ ଦିଅନ୍ତୁ, ମନ୍ତ୍ରୀ ପଦ ଇସ୍ତଫା କରନ୍ତୁ, ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ନ୍ତୁ। ଧନ୍ୟବାଦ।